ଏଠି ଗାଇଜ ଆକ୍ସିଡେଣ୍ଟ ହେଇଛି, ଦେଖ ଆକ୍ସିଡେଣ୍ଟ। ହେ ଗାଇଜ, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଟିକେ ଟିକେ ବର୍ଷା। ତା ସହ ମୋତେ ଆଜି ଯିବାର ଅଛି କେଉଁଠିକି ନା RTO। ତ ସେଠି ଟୋଟାଲ୍ ଆଜି କାମ କରିବାର ଅଛି। ସେଥିପାଇଁ ମୁଁ ଏବେ ବାହାରିନି, ଏବେ ବାହାରିବି। ପଢ଼ାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଇଏ ଥିଲା ବାହାର ପଟର ଦୃଶ୍ୟ। ବୋଉ ସକାଳୁ ସକାଳୁ ଏଠି ଫିନାଇଲ୍ ପକେଇଛି ଚାରିଆଡ଼େ। Good morning, hi, good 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 morning. ଟେଙ୍ଗୁଆଇ, good morning. ଉଠ, ସାଇଡ଼୍ ଦେ। ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ଆରେ ବୋଉ ଦାନାଦାର ନା ଫିନାଇଲ୍ କ'ଣ ପକଉଥିଲା ସକାଳୁ? ପକେଇଥିଲା?
ଫିନାଇଲ୍।
ଫିନାଇଲ୍। ଆଉ ତୋର ସେ ଛୋଟା ବଚ୍ଚା କ'ଣ ଭିଜୁଛି? ଆଁ, ତୋ ବଚ୍ଚା କ'ଣ ଭିଜୁଛି ବା? ଜିନିଷକୁ ନେଇକି ତୋର କେୟାର ବି ଟିକେ ନାହିଁ ନା? ଆଁ?
କଣ ଆଜି?
ଖାଲି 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 ନଷ୍ଟ, ଖାଲି ନଷ୍ଟ କରୁ। ମୁଣ୍ଡ ଚୁଟି କ'ଣ ଧରୁଛୁ? ଖାଲି ନଷ୍ଟ କରିବୁ ତୁ, ନଷ୍ଟ କରିବୁ ତୁ, ନଷ୍ଟ ନଷ୍ଟ ନଷ୍ଟ। ଆରେ ବଞ୍ଚିଚୁଟି?
କୁଙ୍ଖାର।
ନା ନା, ବଞ୍ଚିଚୁଟି? ସଫା ହେଇନି ତ। ଆଉ ଡେରି ନକରି ମୁଁ ଯାଉଛି ଫଟାଫଟ ଫ୍ରେଶ୍ ହେଇଯିବି। ଏତିକି ବେଳୁ ବାହାରିଯାଏ, କାହିଁକିନା ଆରଟିଓରେ ଗାଡ଼ି ରଖିବା ପାଇଁ ସେଦିନ ଭଳିଆ ଜାଗା ମିଳିବନି, ପୁଣି ଅସୁବିଧା ହେବ। ସେପଟେ ମୁନା ଅଙ୍କଲ ବାହାରିକି ରେଡ଼ି ହେଇଯାଉଛନ୍ତି। ତା ସହ ଫଟାଫଟ ବାହାରିବା ଜୁସ୍ ପିଇକି। କ'ଣ କହିଲୁ?
ଏମିତି ସକାଳେ କଣ ହଉଛ?
ସକାଳୁ ଏମିତି ହେଉଛି?
ଆଉ?
ଆଉ ଜାବୁଡ଼ା ମାରିଥାନ୍ତେ।
ଯଦି ବାହାରିବି, ମୁଁ ଯିବି RTO office.
Juice ready. Ashok, କେତେ ଜିନିଷ ଏଠି ଥୁଆ ହେଇଛି କିରେ? ଏଇଟା ମନେ ପକେଇବୁ, ଗାଡ଼ି ଭିତରକୁ ନେବି। ଏକ ଏଇଟା, ଓ ସରି ସରି, ଏଇଟା ତୋର ବା। ଖାଉଛୁ ନା ନାହିଁ ଚକୋଲେଟ୍? ହଁ, ଖାଉଛୁ ଟି? କାହିଁ ସରୁନି ତ, ଅଳ୍ପ ଅଳ୍ପ ଖାଉଛୁ ବୋଧେ। ହଁ ହଁ, ଭରିଦେ ସବୁରେ କଳସ ଲମା ହରିନେ। ଚିହ୍ନୁ ମୋତେ? ସକାଳୁ ସକାଳୁ ମୁଣ୍ଡ ଟିଣ କରୁଛୁ। ପଇଥା ଏବେ, ପଇଥା ଭିତରେ। ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୋତେ କ'ଣ ମୁଣ୍ଡିଆ ମାରୁଛୁ? ଆରେ ମୋତେ ମୁଣ୍ଡିଆ କ'ଣ ମାରୁଛୁ ବା? ଠାକୁରଙ୍କୁ ମାନୁ। ହଁ, ସେ କଦଳୀ କଦଳୀ ଗୋଟେ ଖାଇଦେ, ପେଟ ପୁରିଯିବ। ଏ ବୋଉ, ତ ମୁଁ ବର୍ତ୍ତମାନ ବାହାରି ଗଲି ସବୁ ଡକୁମେଣ୍ଟ ଧରି। ଫଟାଫଟ ବାହାରିବା ପଡ଼। ତୁ ଘରେ ଥା, ଘଣ୍ଟେ 2 ଘଣ୍ଟା ଭିତରେ କାମ ସାରି ଆଉଛି। ହଁ, ପାଗ ଏକ୍ଜାକ୍ଟଲି ସେମିତି ହିଁ ଦେଇଛି। ମୁଁ ତାକୁ କହିଲି, ମୁଁ କହିଲି ଆଉ ଡ୍ରେସ୍ ବାହାରେ ଶୁଖାନା, ପୁଣି ବର୍ଷା ହେବ, ତୁ ଏକା ଅଛୁ, ହଇରାଣ ହେବୁ। ଚାଲ। ହଁ, ବାଏ ବାଏ। କ'ଣ ଓଦା ପୁରା। ବର୍ଷା ହେଉଛି ଛାଡ଼ୁଛି, ହେଉଛି ଛାଡ଼ୁଛି। ଏକୁଟିଆ ଥା, ଘର କବାଟ ଦେଇ ଭିତରେ ପଡ଼ୁ। ହଁ, ଏ ଜାଗାରେ ଗାଡ଼ି ରଖିବା ପାଇଁ ବହୁତ ଅସୁବିଧା। ଆଗ ପଟେ ଗୋଟେ ଗାଡ଼ି, ଆଉ ମିରରରେ ଦେଖ ପଛପଟେ ଗୋଟେ ଗାଡ଼ି। ତ ଏଇ ଜାଗାରେ ଏତେ ବଡ଼ ଗାଡ଼ିଟାକୁ ମୁଁ ବୁଲେଇବି କେମିତି ସେ ଚିନ୍ତା। ଯେହେତୁ ମୋତେ RTO ବିଷୟରେ କିଛି ନଲେଜ ନାହିଁ, ସେଥିପାଇଁ ମୁନା ଅଙ୍କଲକୁ ନେଇକି ଯାଉଛି। ମୋତେ ଜଣା ହିଁ କିଛି ନାହିଁ, ପୁରା 0% RTO ବିଷୟରେ। ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି? ଦୋକାନ ପାଖରେ। ରେଡ଼ି ତ ଯିବା? ଅଡ଼େ ଭଲ ଅଛୁ ତ? ସଙ୍ଗାତ ଆଜି ଆସିନି, ସଙ୍ଗାତ ଘରେ ଅଛି। ସ୍କୁଲ ଯାଇନୁ କି ଆଜି? ଆଉ ଟିକେ ପରେ ଯିବୁ। ବର୍ତ୍ତମାନ ଆମେ ଅଛୁ କେଉଁଠି ନା ପେଟ୍ରୋଲ ପମ୍ପରେ। ଏଠି ପେଟ୍ରୋଲ ପଡ଼ୁଛି। ଡିଜେଲ 1800 ମାରିବ। ଭାଇନା ପକାଉଛନ୍ତି। Okay, ready. ଆମ ସାଙ୍ଗରେ ଅଛି ଆଉ ଜଣେ କିଏ, ପ୍ରସାଦ। ବହୁତ ଦିନ ପରେ ଆପଣ ତ ବ୍ଲଗରେ ଦେଖୁଛନ୍ତି, ହାଇ କରିଦେ। ତ ବହୁତ ଦିନ ହେଲା ରିଲ୍ ହେଇନଥିଲା, ସେ ବି ଗାଁରେ ଥିଲା, ଟିକେ ବ୍ୟସ୍ତ ଥିଲା। ମୁଁ କହିଲି ଆଜି ଫ୍ରି ଅଛୁ, ଆ ଗାଡ଼ିରେ ପଳେଇବା। ସେଇଠି ଥିଲା ତ ଡାକିଦେଲି। ଆଉ ଠିକ୍ ଠାକ୍ ଅଛି ତ? ବର୍ତ୍ତମାନ ଆମ ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଉଛି ଗାଇଛି, କାହିଁକି ଏହାର ପଲ୍ୟୁସନ୍ କେବେ କରିନଥିଲି ମୁଁ। ଏଠି ଚାଲିଛି ଭାଇନାଙ୍କର। ଠିକ୍ ଠାକ୍ ଅଛି ତ ଆଜ୍ଞା? ରେଡ଼ି। ବର୍ତ୍ତମାନ ଗାଡ଼ି ପଲ୍ୟୁସନ୍ ଟେଷ୍ଟ କରୁ କରୁ ଆମର ଆଉ ଜଣେ ସାର୍ ଦେଖାହେଲେ, ହାଇ କରିଦିଅ। ସିଏ ଆଉ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ thank you so much ଆମକୁ ସପୋର୍ଟ କରୁଥିବାରୁ। ସେଦିନ ଭଳିଆ ଗାଡ଼ି ପୁଣି ଆମେ ଏଠି ରଖିଦେଲୁ। ବର୍ତ୍ତମାନ RTO ଯିବୁ ପୁରା ସିଧା ଲାଷ୍ଟକୁ, ହାଫ୍ କିଲୋମିଟର। ଚାଲ ଚାଲ, କେଉଁଠି ବି ଜାଗା ନାହିଁ। ମୁଁ ପିନ୍ଧିକି ଆଇଛି ଚପଲ। ଏଠି କ'ଣ ରାଧାନାଥ ଲ କଲେଜ ବୋଧେ ଏଇଟା, Radhanath Institute of Advance Study in Education. ତମେ ବୁଢ଼ା କାଳେ ଷ୍ଟିଙ୍ଗ ପିଉଛ, ଏଇ କଥା? ହଁ, ଇଏ ଟୋକାଟା ପିଇଦେଲେ ଚଳିବ। ତମେ ପିଇବ? ଏନର୍ଜି ତମକୁ ଦରକାର। ହେ ପ୍ରଭୁ, ପ୍ରସାଦ, ଠିକ୍ ଅଛି ତ? ତ ବର୍ତ୍ତମାନ ଟାଇମ୍ ହେଇଗଲା ଦେଖ 2ଟା 12। ଆରଟିଓରୁ ଆମ କାମ ବର୍ତ୍ତମାନ ସରିଲା, ଆମେ ଏବେ ଯାଉଛୁ। ପ୍ରସାଦକୁ ବହୁତ ଜୋରେ ଭୋକ ହେଲାଣି। ବୋଉ ସେପଟେ ଅଣ୍ଡା ତରକାରୀ କରି ରଖିଛି, ଭଡ଼କିନା ଯାଇ ଖାଇବା ହେଲା। ହଁ, ତୋର ଏବେ କିଛି କାମ ନାହିଁ ତ? ଗାଇଜ ୟାର, ସିରିୟସଲି ଯଦି କିଛି ନ ଜାଣିଥିବ ତାହେଲେ ଦାନାଟା ଏମିତି ନେବ। ଏବେ ନଲେଜ ପୁରା ହେଇଗଲା, ଏବେ ଆଉ କିଛି ଟେନସନ୍ ନାହିଁ। କେବଳ ଡକୁମେଣ୍ଟ ସବୁ ସବମିଟ୍ ହେଇଗଲା, ଖାଲି ଯେଉଁ ଟେଷ୍ଟ କରିବେ ଗାଡ଼ିକି ଦେଖିବା ପାଇଁ ମୋତେ ମେଲ୍ ଆସିବ, ମେଲ୍ ଆସି ସାରିଲା ପରେ ଯିବି। ଆଉ ଇଏ ହେଲା କଟକର ଦୃଶ୍ୟ। ମୋ ଅବସ୍ଥା ନାହିଁ, ମୁଁ ନା କଲା ଆଉ ତମେ ତ ବୁଢ଼ା ଲୋକ, ଭୋକ ସାଂଘାତିକ ହେବଣି। ମୁଁ ବୋଉକୁ କହିଦେଇଛି ଅଣ୍ଡା ଝୋଳ କରି ରଖିଥିବ, ଯାଇ ଖାଇବା। ଆଉ ଗାଡ଼ି ଆମର ଥୁଆ ହେଇଛି ଯାଇ ସେଠି ଦେଖୁଛ, ସେଠି ଥୁଆ ହେଇଯାଏ ସେ ଅଟୋ ଆଗକୁ। ଗାଡ଼ିର ଅବସ୍ଥା ଆପଣ ଏଇଠୁ ଦେଖି ଜାଣିପାରୁଥିବେ କେଉଁ ଭଳିଆ ହେଇଛି, ଦେଖୁଛ ଭାଇ। ରୋଡ଼ ସାଇଡ଼୍ରେ ମୁଁ ଗାଡ଼ି ରଖି ପୁରା ଭୁଲ କରିଦେଲି ରେ, ଏ ପ୍ରଭୁ। ଆମେ ବର୍ତ୍ତମାନ ଗାଡ଼ି ଏଠି ରଖି ଟିକେ ବିଶ୍ରାମ ନେଲୁ। ଦେଖ କାଚର ଅବସ୍ଥା କ'ଣ ହେଇଛି, ମୋବାଇଲରେ ଦେଖାଯାଉନଥିବ କେତେ ପାଣି। ଏ ପାଣିକି ଦେଖିକି ଆମେ ଆଇଛେ ନା। ଏ ଦେଖ ଏ କେତେ ପାଣି ଗାଇ, ସିରିୟସଲି କେତେ ପାଣି ଦେଖ। ଓ ମାଇ ଗଡ୍! ଆରେ ଏଗୁରା କ'ଣ ମୁନା କଲ ବାଲି ବସ୍ତା? ଏଗୁରା କ'ଣ ବାଲି ବସ୍ତା? ହଁ, ଦେଖୁଛ ପାଣି କେତେ। ଭାଇ ବନିଶ ପକାଉଛନ୍ତି, ମାଛ ଧରୁଛନ୍ତି। ତମେ କିଏ ନଥିଲେ ମୁଁ ତାଙ୍କ ପାଖକୁ ଯାଇ ମାଛ ଧରିଥାନ୍ତି ଏକା। ମୋତେ ମାଛ ଧରିବା ବହୁତ ପସନ୍ଦ, ଜାଣିଛୁ ତ? ତ ବନିଶ ପକେଇ ମାନେ ମୋର ପୁରା ମୁଣ୍ଡ ଚୋକ୍। ଏଇଠି ବି ବନିଶ ପକେଇଲେ ମାଛ ପଡ଼ିବ ଯେ। ଜଷ୍ଟ ଏଠି ଆମେ ନଈ ଦେଖିବା ପାଇଁ ଅଟକିଥିଲୁ। ନଈ ଦେଖି ଦେଖୁ ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲା। ହାଇ କରିଦିଅନ୍ତୁ। ଭଲ ଅଛନ୍ତି ତ ଆପଣ? ମୋତେ ଦେଖିଲେ କେମିତି? ଓ ଆଚ୍ଛା, ସରି, ଓକେ, ଠିକ୍ ଅଛି। ଯାଅ, ଆଜି ଦେଖା ହେଇଗଲା। Thank you so much for support. Just ଆମେ ଠିଆ ହେଇଛୁ ଏଠି କଟକ ନେତାଜୀ ବସ୍ ଟର୍ମିନାଲରେ। ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲା। ହାଇ କରିଦିଅ।
ହାଇ ଭାଇ।
ରେଡ଼ି ତ? Thank you. Ashok sir ଘରେ ଟିକେ ଥଣ୍ଡା ହେଇଯାଇଛି, ଶୋଇଛି।
ଜଗତସିଂହପୁର।
ଜଗତସିଂହପୁର, ଆମ ସେଇପଟ ମାମୁଁ ଘର ଏରିଆ ପଟେ। ଆଉ ଏଠି ଗାଇଜ ଆକ୍ସିଡେଣ୍ଟ ହେଇଛି ଦେଖ, ଆକ୍ସିଡେଣ୍ଟ। ଗାଡ଼ି କେଉଁଠି ଚଢ଼େଇଛି ଦେଖ। ବର୍ତ୍ତମାନ ସିଧା ଆସି ଆମେ ଘରେ ପହଞ୍ଚିଗଲୁ। ଆମ ପାର୍କିଂରେ ଆଉ ଗୋଟେ ଗାଡ଼ି ଏଠି ଲାଗିଯାଇଛି, ସେଥିପାଇଁ ଗାଡ଼ିଟା ସାଇଡ଼୍ରେ ରଖିଦେଲି। ତ ଏବେ ସିଧା ଯିବା ଖାଇବା, ଭୋକ ସାଂଘାତିକ ଗଲାଣି। ଟାଇମ୍ ହେଇଗଲା 3ଟା 24। କେତେବେଳେ ଭିଡ଼ିଓ ଏଣ୍ଡ କରିବି, କେତେବେଳେ ଭିଡ଼ିଓ ଟାଇମ୍ ହେବ, ମୋ ମୁଣ୍ଡ ଖରାପ ହେଲେ। ଏବେ ଆସି ଘରେ ବୋଉ କହିଲି ଫଟାଫଟ ଖାଇବା ବାଢ଼ିବା ପାଇଁ। ବର୍ତ୍ତମାନ ବେହୋସ ଅବସ୍ଥାରେ ପଡ଼ୁ। ବେହୋସ, ପୁରା ବେହୋସ। ମିସ୍ କରୁଥିଲୁ ମୋତେ? ଭାରି ଏକା ଲାଗୁଥିବ ତ ଆଜି ରାଜା ନାହିଁ। ହଁ, ଚାର୍ଜ କଲୁ? ଖାଇବା ପିଇବା ସରିଗଲା, 4ଟା ବାଜିଗଲା ପୁରା, 4ଟା 10। ତୁ ଜାଣିଛୁ ନା ନାଇଁ, ଆମେ ଗୋଟେ ଆଇଲା ବେଳେ ଆକ୍ସିଡେଣ୍ଟ ଦେଖିକି ଆଇଲୁ, ଗାଡ଼ି ପୁରା ଚଢ଼ି ଯାଇଛି, ଜାଣିଲୁ ବୋଉ? ସେ ଗାଡ଼ିଟା
ମୁଁ ତ ଦୁଇଟା ନ୍ୟୁଜ୍ ଦେଖି ମୋ ପେଟକୁ ଭାତ।
କ'ଣ ନ୍ୟୁଜ୍ ଦେଖିଲୁ?
ଆରେ ମୁଁ ସହିପାରିନି ଏସବୁ କଥା ନା। ଏ ଯେଉଁ ଗୋଟେ ଟିଚରଟେ ଏ ଯେଉଁ ତ୍ରିଶୁଳିଆ ବ୍ରିଜରୁ ଡେଇଁଛି, ଗୋଟେ ବଢ଼ିଆ ପୁଅ ପିଲାଟେ, ମାନେ ଗୋଟେ ଯୁବକଟା, ସିଏ ବି କାର ରଖି ନିଖୋଜ ତ ଦଉଛି ନ୍ୟୁଜ୍। ମୋ ମନ ଭାରି ଦୁଃଖ, ଭାରି ଦୁଃଖ, ଭଲ ଲାଗୁନି।
ସେଥିପାଇଁ ଆମେ
ଏତେ ବଡ଼ ହେଇଗଲା ତମର, ମୋ ଅନେଇ ଅନେଇ ମାବୁଦି ଅଜ୍ଞା ଖାଇଲୁ।
ସେ ବା ଆମେ ଆଇଲା ବେଳେ ଗୋଟେ ଗାଡ଼ିଟେ ଚଢ଼େଇ ଦେଇଛି।
ଅଛି କହୁନୁ?
କିଛି ଦୁନିଆରେ ଭ୍ୟାଲୁ କିଛି ନାହିଁ।
ଏଥିରେ କହୁଛୁ ବହୁତ ଗାଡ଼ି ଶିଖୁନୁ। ଶଳା କେତେବେଳେ
ଗାଡ଼ି ସେମିତି ଆଉ ଭାବିଲେ ହବ, ଲୋକ ଗାଡ଼ି ଚଲେଇ ପାରିବେ?
ମୁଁ ଚାଲିକି ଆଇଲି ଆଜି ନା।
କେଉଁଠୁ?
ହଁ, ଦୋକାନରୁ। ଏପଟିଆ ଆଉଛି ନା, ଅଟୋ ମିଳିଲାନି, ଚାଲିକିରି ମୁଁ ପୁରା ସ୍ପିଡ଼ ଚାଲି 15 ମିନିଟରେ ଘରେ ପହଞ୍ଚିଲି ତ ପଚାରୁନୁ।
ଚଲାବୁଲା କଲେ କରୁଛୁ କାମ।
ମୋ ଦେହ ଭଲ ରହିବ। ମୁଁ ଚାଲି, ମୁଁ ଗାଡ଼ି ଶିଖିବିନି।
ପୋଡ଼ି ଯାଇଥିଲା ଆଜି ବଢ଼ିଆ ହେଇଥାନ୍ତା ବେ। ଦେଇଥାନ୍ତୁ ନଈରେ କି ପାଣି କିରେ।
ତ ଆମ ବିଲିପଡ଼ା ବ୍ରିଜ ଗଲେ ଦେଖିବୁ।
ଆମେ ଯିବା ଯେଉଁ ଗାଁକୁ, ଦେଖିବୁ ବିଲିପଡ଼ା ବ୍ରିଜରେ ସାଂଘାତିକ ପାଣି।
ସୁଅ ଭିଡ଼ୁ ତ ପୋତା ନଈ। ଆମ ନଈ ବା। ଆଉ ଘଣ ସୁଅଟି ଭର।
ତାହେଲେ ଯିବା ଆଉ ଟେକି ଫୋପାଡ଼ି ଦେବି ଭଁର ଭିତରକୁ ତତେ। ଆଉ ଯିବା ତାହେଲେ ଆଉ।
ତୁମେ ଯାଇକି ଯେବେ ଏବେ ଆସିବ, ମୁଁ 15-16 ଆଡ଼କୁ ଯିବି ଆଉ।
ଏବେ କ'ଣ ଯିବୁ ସେଇ ସୋମବାର ଆଡ଼ିକି ଆଉ। ପଡ଼ିଯିବନି, ମୁଁ ଯିବି ଏକା।
ହବ।
ଆରେ ଏକା ତୁ ଏତେ ଦିନ ରହନା, ବର୍ଷା ପାଗ, ଇଏ ସାପ ଫାପ ଚକରରେ ମୋତେ ଭୟ ଲାଗିଲା।
କିଛି ହବନି।
କିଛି ନହେଲେ ବି ସେ ଛୋଟ ପିଲାଟା ଥାଉ, କ'ଣ ଅଛି?
ନାଇଁ, ଇଏ ରହିବ ବା। ଏ ଯୋଉ
ତୁ ଥା ଏଥରକ, ମୁଁ 2 ଦିନ ଖଣ୍ଡେ ରହିକି ହେଲେ ପୁଣି 16 ତାରିଖରେ ବହୁତ ମୁଁ ମିଶେଇ ଯିବା ହେଲା। ମୁଁ ଯିବି ମାନେ ଏଥର ବନିଶ ପକେଇବି ନିହାତି। ହଁ।
ଏଡ଼େ ବଡ଼ି ପାଣିରେ କୋଉଠୁ ବନିଶ ପକେଇବୁ?
କ'ଣ ମୁଁ ଚୁଙ୍ଗୁଡ଼ି ଧରିପାରିବିନି?
ସିଏ ସବୁ ମାନେ ସେ ସବୁ କ'ଣ କହିଲୁ, ଜାଲରେ ପଡ଼ିବ। ଅଇକା ସୁଅ ହଉଛି ବା, ପଡ଼ିବନି ମାଛ।
ମାଛ ପଡ଼ିବେନି?
ନା।
ମାଛ କୁଆଡ଼େ ଯାଆନ୍ତି ସୁଅରେ?
ପାଣି ଛାଡ଼ିଲେ ଯାଇ ହବ।
ଓହୋ ହୋ।
ଗାଡ଼ିଆ ପୋଖରୀରେ ପଶିଗଲେ ଧରିବୁ ନା ଆଉ।
ଇଏ ତ ଗୋଟେ ବଡ଼ ମାଛ ଏଇଠି ବଇଛି, ଚେଙ୍ଗ ମାଛ, ତୋରି।
ମତେ କିଏ ଟୋପର ଦନ୍ତାଇ, ମୁଁ ମାଛ ଧରନ୍ତି ନଈରୁ ବାହାରି।
ଟୋପର କ'ଣ?
ଏମିତି ଯୋଉ ଗୋଲ ଖାଲି ଆଣି ବେଣ୍ଟ ଏମିତି ଯୋଉ ଏମିତି ବାଉଁଶରେ ଇଏ ଏମିତି ବୁଲି, ତାପରେ ଏମିତି ଅତଡ଼ାରୁ ଏମିତି ମାଛ ଧରିବ। ମୁଁ ଗାମୁଛା ବାନ୍ଧି ଛୋଟବେଳେ ବହୁତ ମାଛ ଧରେ।
ହଁ, ତମ ନଈରେ?
ନଈରେ ଯେମିତି ପାଣି ଛାଡ଼ିଯିବ, ଖାଲି ଏଠି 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 ଚୁଙ୍ଗୁଡ଼ି। ଏଇଠି ଗାମୁଛା ଗୋଟେ ଏମିତି ଭିଡ଼ିଦେବି, ଦେଖୁନ।
ହୁଁ ହୁଁ
ଏମିତି ଭିଡ଼ିଦେବି, ଏଇଠି ଖୋପ କରିଦେବି, ଏମିତି ଭିଡ଼ିଦେଲି, ସେ ଟୋପର ନେଇଯିବି। ତ ଆମ ଆଡ଼େ ଟୋପର କହନ୍ତି। ଇଏ ଧର ଅତଡ଼ା ତଳ।
ଏ ଯୋଉ ତ୍ରିଭୁଜ ଭଳିଆ ଏମିତି ହେଇଥିବ କି, ଏମିତି ଖୋପ?
ହଁ।
ଏମିତି ଖୋପ।
ଏମିତି ଗୋଲେଇ ତ ଗୋଟେ ଯୋଉ ଇଏ ଆମର କ'ଣ ବା ଗୋଟେ ଗଛର ଡାହି ସରୁଆ ଆଙ୍ଗିରି ଏତିକି ମୋଟ ଖଣ୍ଡ ଗୋଲ ହେଇଥିବ, ସେ ଜାଲ ଗୋଟେ ବୁଣା ହେଇ ଓଳିଥିବ ମୁଗୁରା ଭଳିଆ। ଏମିତି ନେବ, ଅତଡ଼ା ତଳକୁ ଏମିତି ଆଣିବ, ତା ଦେହରେ ଏତିକି ଖଣ୍ଡ ଚୁଙ୍ଗୁଡ଼ି।
ହେ ଭାଇ, ସତ ନା କ'ଣ?
ମୁଁ ବହୁତ ମାତ୍ର ଗୋଧି କମ ଗୋଡ଼ାନ୍ତି ଆମ କୁଦ ଆଡ଼େ। ପ୍ରବଳ ଗୋଧି।
ଏଇଠି ଗୋଟେ ଗୋଧି ଏଇଠି।
ମୁଁ ବି କହିବି।
ମୁଁ ଆଜି ଆପଣଙ୍କୁ କହିବି ସିରିୟସଲି, ଏବେ ଧୀରେ ଧୀରେ ଯେଉଁ ରେଟ୍ରେ ସବୁ ଯେମିତିକି ଜୁଆ ଫୁଆ ଖେଳିକି, ଟ୍ରେଡ଼ିଂ ଫେଡ଼ିଂ ଖେଳିକି ଯେଉଁ ସୁଇସାଇଡ଼୍ କରୁଛନ୍ତି, ଯେମିତିକି ନ୍ୟୁଜ୍ରୁ ଆମେ ଶୁଣୁଛୁ କି କେଉଁ ସ୍ତ୍ରୀ ଲୋକ ବ୍ରିଜ୍ ଉପରୁ ଡେଇଁ ପଡ଼ୁଛି, କିଏ କ'ଣ ପାଇଁ କେଉଁ ଝିଅକୁ ଧରି ଡେଇଁ ପଡ଼ୁଛି, ବାପା ଝିଅକୁ ଧରି ଡେଇଁ ପଡ଼ୁଛି, ଇଏ ସବୁ କାହିଁ ହେଉଛି? ମୁଁ ଆଜି 5 ମିନିଟ୍ ଆପଣଙ୍କୁ ବୁଝେଇବି। ଯଦି ଆପଣଙ୍କ ପାଖରେ ପେସେନ୍ସ ଅଛି, ତାହେଲେ ଆପଣମାନେ ବୁଝିବେ। I Hope ଆପଣ ବୁଝିପାରିବେ। ତା ପୂର୍ବରୁ ଟିକେ ମଜାମସ୍ତି କରିଦେବା, ଏଣ୍ଡ ଟାଇମ୍ରେ ମୁଁ କହିବି।
ମୁଁ କହୁଛି, ଏତିକି ରିକ୍ୱେଷ୍ଟ କରି କହୁଛି, ଯେବେ ବି କର୍ଜ ଅଛି ଦୁନିଆରେ କି କୌଣସି ମାନସିକ ସ୍ତର ଖରାପ ଅଛି, ତ ଧୀରେ ଧୀରେ ସମାଧାନ କରିବା ପାଇଁ ଚାହାନ୍ତୁ, ଏମିତି ଷ୍ଟେପ୍ ନିଅନ୍ତୁନି। ବହୁତ ଦୁଃଖଦାୟକ କଥା।
ଏ ନ୍ୟୁଜ୍ ବାର ବାର ଆଉଛି ପରେ କି ଡେଇଁ ପଡ଼ୁଛନ୍ତି, ଆଜି କ'ଣ 2 ଦିନ ହେଲେ।
ଭାରି ଦୁଃଖ, ଆରେ ବହୁତ ଦୁଃଖ ଲାଗୁଛି ମୋ ଅନ୍ତରରୁ। ସେ କାହାର ଗୋଟେ ମାର ପୁଅ କି କାହାର ଗୋଟେ ସ୍ତ୍ରୀ କି ଯିଏ ବି ଝିଅ ହୁଅନ୍ତୁ, ଝିଅ ଏଗୁଡ଼ା ଦୁନିଆରୁ ଚାଲିଗଲେ କିଛି ବି ମିଳିବନି। ମାନେ ତାକୁ ଧୈର୍ଯ୍ୟ ସହ ସମ୍ଭାଳିକିରି ମଣିଷ ଜନ୍ମରେ ଧୈର୍ଯ୍ୟ ସହ ସହିବାକୁ ପଡ଼ିବ। ଏସବୁ କରୁଛନ୍ତି ଯେ ଏଇଟା ଜୀବନର ସ୍ଥିତି, ମାନେ ଚିନ୍ତାଧାରା ଠିକ୍ ନୁହଁ।
ହଁ ବା, ଏଇଠି ଆମେ ଆଇଲା ବେଳେ କ୍ୟା କଳିକାଳ ଯୁଗ ହେଲେ ଖାଲି ମରୁଛନ୍ତି ଲୋକ।
ଭାଇ କହନା, ସେମିତି କହିଲା ବେଳକୁ ମୋତେ ବହୁତ ଦୁଃଖ ଲାଗେ, ବହୁତ ଦୁଃଖ।
ଶୁଣୁଛୁଟି ଦୁନିଆରେ ସବୁ କ'ଣ ଚାଲିଛି? ସେଥିପାଇଁ ବଡ଼ ହେଇକି ଆଗ ଭଲ ମଣିଷ ଗୋଟେ ହ, ତାକି ତତେ ଇଏ ନବତ ନ ପଡ଼ୁ, ତତେ ପଇସା ଅଭାବରୁ ସବୁ।
ପଚାରିଲୁ ମୁଁ କାହିଁ ଚିଡ଼ୁଥିଲି ଆଇଲା ବେଳେ?
ଆଇଲା ବେଳେ ବହୁତ ଚିଡ଼ୁଥିଲା କାହିଁକିରେ? ଆଁ କହୁନୁ।
କହୁଛି ଦେଇ, ମୁଁ ଜାଣିପାରିଲି ମୁହଁ ଶୁଖି ଆଇଛି, ଦୌଡ଼ି ଦୌଡ଼ିକି ଆସି ତ ଖାଲି ଚିଡ଼ି ଚିଡ଼ି ବାଜିଲେ। ଆଉ ଚିଡ଼ି ଯେମିତି ପେଟ ଥଣ୍ଡା ହେଇଗଲା, ଚୁପ୍ ହେଇ ହସିଲେ।
ତୁ ସବୁବେଳେ ମନେ ରଖିଥା, ବୋଉ ଯେତେବେଳେ କୌଣସି ଚିଡ଼ିକି ଆଇଥିବ କି କ'ଣ କଷ୍ଟ ଫଷ୍ଟ କରି ଆଇଥିବ, ବୋଉକୁ ଟିକେ କଅଁଳିଆ କଥା କହିବୁ, ବୋଉ ଠିକ୍ ହେଇଯିବ। ଆଉ ଯଦି ଟିକେ ଭୁଲ କରିଦେଇଛୁ, ଦାନା ନେବା ପାଇଁ ରେଡ଼ି ହେଇକି ଥିବୁ।
ଜାଣିପାରିଲେ, ଆଜି ବୁଝିପାରିଲେ, ପ୍ରକୃତ ବୁଝିପାରିଲେ।
ହଁ।
ଦେଇ, ତମ ଭୋକ ହଉଥିଲା ବୋଲି ତୁମେ ଏମିତି ଚିଡ଼ିଲ।
ତୋ ମୁହଁଟା ଆଜି ପୁରା ସୁନ୍ଦରିଆ ଦେଖାଯାଉଛି।
ଆଉ ଶୁଖି ଆଇତ।
ସେ ଯେଉଁ ଇଏ ଆଣିକି କି ସେ ଯେଉଁ ଆମର ହ୍ୱାଇଟନିଂ ବ୍ରାଇଟନିଂ ମାରୁଛୁ ବୋଲି।
ଲୋଟସ୍।
ଉଫ୍, ଦେଖିଲୁ।
15 ଦିନ ହେଲେ ନଥିଲା ହେଲେ।
ତୋ ସ୍ତ୍ରୀକି ଦେବୁ ନୋଟସ୍।
ଇଏ ଚିହ୍ନ କାହିଁ ରାଜା କମୁନି?
ସେ ଚିହ୍ନ ସ୍କିନ୍ ଡକ୍ଟର ଦେଖିବାକୁ ପଡ଼ିବ।
ନ କମୁ କ'ଣ?
ତୁ ଏ ଫେସ୍ ସିରମ୍ ମାରୁନୁ, ଯେଉଁ ସିରମ୍ ଦେଇଥିଲି।
ହଁ, କେତେବେଳେ ମନେ ପଡ଼ିଲେ ମାରୁଛି ନାହିଁ।
ମାରିବୁ ନା ଆଉ, ନା ଦାମୀ ଦାମୀ ଜିନିଷ ଗୁରା।
ଖୁସି କଥା ପାଟିରୁ ବାହାରୁନି।
ଏ ଯେଉଁ ସୁଇସାଇଡ଼୍ ଫୁଇସାଇଡ଼୍ ଦେଖିଛୁ?
ଦେଖି ଦି ଚାରିଟା ଖଣ୍ଡେ ଦେଖିଦେଲି, ମନ ଭଲ।
ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ପ୍ରାକ୍ଟିକାଲି ଲୋକମାନେ କାହିଁକି ସୁଇସାଇଡ଼୍ କରନ୍ତି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆଉ ଥରେ ଦେଇଥିଲି, ଆଜି ଆଉ ଥରେ ଦେଉଛି। ସପୋଜ୍ ଆପଣ ଜୁଆ ଖେଳୁଛନ୍ତି, ଗ୍ୟାମ୍ବଲିଂ। ମୁଁ ଏ ଗ୍ୟାମ୍ବଲିଂ ଉପରେ ଗୋଟେ ଭିଡ଼ିଓ କରିବି। ମୁଁ ନିଜେ ମାସେ 2 ମାସ ତଳେ ଗେମ୍ ପ୍ରମୋସନ୍ କରୁଥିଲି, କିନ୍ତୁ ଯେତେବେଳେ ମୁଁ ରିଆଲିଟି ଜାଣିଲି, ମୋତେ ଏବେ ବହୁତ ଗୁଡ଼ିଏ ପ୍ରମୋସନ୍ ଆଉଛି, କିନ୍ତୁ ମୁଁ କରୁନି। ମୁଁ ଜାଣିଛି ଲୋକମାନଙ୍କର ଲସ୍। ଠିକ୍ ଅଛି। କାହିଁକି ଲୋକମାନେ କରନ୍ତି ସୁଇସାଇଡ଼୍? ଯେତେବେଳେ ଆପଣଙ୍କ ମନକୁ କୌଣସି ଜିନିଷ ଭଲ ଲାଗିଲା, ଆପଣ ଭାବୁଛନ୍ତି ଯେ ଆପଣଙ୍କ ମନ ଯେ ଆପଣ, ଯେମିତିକି ଆପଣଙ୍କ ଇଚ୍ଛା ହେଲା ଏବେ ମୋତେ ଗୋଟେ ଗାଡ଼ି କିଣିବାର ଅଛି। ବାସ୍ତବରେ ଗାଡ଼ି କିଣିବାକୁ ଇଚ୍ଛା କଲା କିଏ? ଆପଣ ନୁହଁ, ସେ ଭୁଲ କଥା। ଆପଣଙ୍କ ମନ କମ୍ପେୟାର କଲା ପାଞ୍ଚ ଛଅଟା ଜାଗାରେ, ଲାଷ୍ଟକୁ ଶେଷରେ ଆସି ଆପଣଙ୍କୁ କହିଲା କି ତୋତେ ଏଇ ଗାଡ଼ିଟା ସୁଟ୍ କରିବ, ହଁ କି ନା?
ସେ ମନକୁ ବାଡ଼େଇ ମାରି।
ରୁହ। ସେ ମନ ଯେତେବେଳେ ଆପଣଙ୍କୁ ଗାଡ଼ି କିଣିବା ପାଇଁ କହିଲା, ସେ ସେଇ ଦିନଠୁ ଆପଣ ଗାଡ଼ି କିଣିବା ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେ। ଗାଡ଼ି ଦରକାର ମାନେ ଦରକାର, ଯେମିତି ମୋ ମନ କହୁଥିଲା। ମୁଁ ଏଇଟା ଫିଲ୍ କରିଛି, ଏଇଟା ରିଆଲିଟି। ଯେମିତି ଆପଣଙ୍କ ମନ, ଯେମିତି ଆଜି ଗୋଟେ ରିସେଣ୍ଟ କେସ୍ ହେଇଛି ତ୍ରିଶୁଳିଆରେ, କ'ଣ ବୋଉ କହିଲା ଟ୍ରେଡ଼ିଂ ଗେମ୍ରେ ଖେଳିକି କ'ଣ ଲସ୍ କରିଦେଇଛି ବୋଲି ସୁଇସାଇଡ଼୍ କରିଦେଲା।
ମାର୍କେଟ ନା?
ସେୟାର ମାର୍କେଟ, ଠିକ୍, ସେ ଯାହା ବି ହଉ, ଯେତେବେଳେ ଆପଣଙ୍କୁ କୌଣସି ଆପ୍ଲିକେସନ୍ କି କୌଣସି ବିଜନେସ୍ ଆପଣଙ୍କୁ ସଡ଼ନଲି ଲକ୍ଷେ 2 ଲକ୍ଷ ଦେଇଦିଏ, ରେଭିନ୍ୟୁ ଜେନେରେଟ୍ କରି ଲାଭ, ତାପରେ କ'ଣ ହୁଏ ନା ଆପଣଙ୍କ ଇଚ୍ଛା, ଆପଣଙ୍କ ମନ କ'ଣ କୁହେ? ତୁ ଗୋଟେ କାମ କର, 2 ଲକ୍ଷ ଲାଭ କଲୁ, ଆଉ 5 ଲକ୍ଷ ଲଗା, ପୁଣି ଲାଭ ହେବ। ପୁଣି 5 ଲକ୍ଷ କମେଇଲେ ସପୋଜ୍, ପୁଣି ଲାଭ ହେଇଗଲା, ଆପଣ ମନ କହିବ ପୁଣି 10 ଲକ୍ଷ ଲଗା, କର୍ଜ କରି ଲଗା। ସେ କର୍ଜ କରି ଟେକି ଫୋପାଡ଼ି ଦେବି, ଚିହ୍ନିଛୁ ମୋତେ? ସିରିୟସ୍ ଟପିକ୍ ପଡ଼ିଛି ଏଠି। ଯେତେବେଳେ ଆପଣ ମନ କହିବ ଲଗା, ଆପଣ ବର୍ବାଦ ହେଇଲେ, ସପୋଜ ହାରିଗଲେ, ପୁଣି ମନ ଆପଣଙ୍କୁ ଲାଷ୍ଟକୁ କ'ଣ କହିବ ଜାଣିଛ? ତୁ ଗୋଟେ କାମ କର, ତୁ ସର୍ବାହାର ହେଇଗଲୁ, ତୁ ଏ ଶରୀର ଛାଡ଼ିଦେ, ଏ ସମାଜ ଛାଡ଼ିଦେ, ଏ ସମାଜ ଆଗରେ ତୁ ଆଉ ବଞ୍ଚିପାରିବୁନୁ। କାହିଁକି?
ସେ ତୁମକୁ ଖୋଖଲା କଲା, ସେ ତୁମକୁ ଭିକାରୀ କଲା, ସେ ତୁମକୁ ଲୋଭାଗ୍ରସ୍ତ କଲା, ଲାଷ୍ଟକୁ ତୁମ ଜୀବନଟାକୁ ନେବା ପାଇଁ ଚେଷ୍ଟା କଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି କି ଶରୀର କେବେ ବି ଚାହେଁନି ଆତ୍ମହତ୍ୟା କରିବା ପାଇଁ, ଆପଣ ଏବେ ନାକକୁ ପାଟି ବନ୍ଦ କରିଦିଅନ୍ତୁ, କୁହନ୍ତୁ ମୁଁ ମରିଯିବି, ଆପଣ ଭିତରୁ କ'ଣ ଆସିବ? ଜୀବନ କହିବ, ରବେ, ତୋର ଭାସିଗଲା କ'ଣ ହେଲା, ମୁଁ ବଞ୍ଚିବ, ମୋତେ ବଞ୍ଚେଇବ ଦେ। ଆପଣ ଭିତରୁ ଏ ଆୱାଜ ଆସିବ। ଯେଉଁ ଲୋକ ବି ଆଜି ସୁଇସାଇଡ଼୍ କରୁଛନ୍ତି, ତାଙ୍କ ଭିତରକୁ ଏ ଆୱାଜ ଆଇଛି, କିନ୍ତୁ ଫିର୍ ବି ତାଙ୍କ ମନ ଏତେ ଭାରି ପଡ଼ିଯାଇଛି କି ସେ ଆୱାଜ ବି ତାଙ୍କୁ ଶୁଭିଲାନି। ତାଙ୍କ ଜୀବନ କହୁଛି ମୋତେ ବଞ୍ଚା, ବଞ୍ଚା, ତୁ ମରନା, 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 କିନ୍ତୁ ମନ କହୁଛି ତୁ ତ ସର୍ବହାରା ହେଇଗଲୁ, ଆଉ କ'ଣ ଦରକାର, ଇଏ ଛି କରିବ, ସିଏ ଛି କରିବ, ବ୍ୟାଙ୍କ ବାଲା ପଶିବେ, କର୍ଜ ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା, ତୁ ସଫା ହେଇଯା। ତ ମୁଁ ସବୁବେଳେ ଆପଣଙ୍କୁ କୁହେ, ଯଦି ଆପଣଙ୍କୁ କୌଣସି ଜିନିଷ ଭଲ ଲାଗୁଛି, ଠିକ୍ ଅଛି, ତାକୁ ଗୋଟେ ଲିମିଟ୍ କର। ଭଲ ଲାଗିବାଟାକୁ ଏତେ ଅନଲିମିଟେଡ଼ କରନି କି ସେଇ ଭଲ ଲାଗିବା ଗୋଟିଏ ଜିନିଷ ଚକ୍କରରେ ଆପଣଙ୍କ ଜୀବନଟା ବର୍ବାଦ ହେଇଯିବ। କିନ୍ତୁ ସବୁଠି ମୂଲ୍ୟବାନ ଦେଖିଲା ବେଳକୁ କ'ଣ ନା ଜୀବନ।
ଆଉ ଜୀବନରୁ
ହଁ କି ନା? ଘର ଆଗରେ ଯଦି ମଶାଣି ହୁଅନ୍ତା, ତାହେଲେ ଆପଣଙ୍କୁ ଫିଲ୍ ହୁଅନ୍ତା କି କେତେ କେତେ ବଡ଼ ବଡ଼ କୋଟିପତି ଲୋକ ବିନା ଖାଲି ହାତରେ ସଫା ସେଇଠି ପାଉଁଶ ହେଇଯାଇଛି। ଆମର ଅସ୍ତିତ୍ୱ କିଛି ନାହିଁ। ଆମ ପାଖରେ ବର୍ତ୍ତମାନ ଯାହା ଅଛି ସିଏ ଆମର ନୁହଁ, ଆମର ତା ଉପରେ ଅଧିକାର ନାହିଁ, କେବଳ ବଞ୍ଚିଥିବା ଅବସ୍ଥାରେ ଅଧିକାର ଅଛି। ଯଦି ଅଧିକାର ବାସ୍ତବରେ ହିଁ ନାହିଁ, ରିଆଲିଟିରେ ଆମେ କେତେବେଳେ ଚାଲିଯାଇ ଇଏ କାହାର ହେଇଯିବ, ତାହେଲେ ଏଇ ଛୋଟ ମୋଟ ଜିନିଷ, ପଇସା, ବସ୍ତୁ, ଲୋଭ, ଇଏ ସବୁକୁ ନେଇକି ଗୋଟେ ଜୀବନଟାକୁ ହାରି ଦେଉଛ। ଇଏ ଜୀବନଟା କ'ଣ ପଇସା ଦେଇ କିଣିଥିଲ? ଯେଉଁ ପଇସା ପାଇଁ ଆଜି ମରିଯାଉଛ, ଯେଉଁ ପଇସା ପାଇଁ ଭାଇ ଭାଇ ଭିତରେ ଅଲଗା, ଯେଉଁ ପଇସା ପାଇଁ କିଏ ମାଆକୁ ମାରିଦେଉଛି, ବାପାକୁ ମାରିଦେଉଛି, କ'ଣ ପଇସା ନେଇକି ଆଇଥିଲ ସାଙ୍ଗରେ? ଏଇଟା ଭୁଲ କଥା। ଯେଉଁ ଜିନିଷକୁ ଆଜି ବଡ଼ ଭାବୁଛ, ବାସ୍ତବରେ ସେ ଜିନିଷ ବଡ଼ ନୁହଁ, ସେ ଜିନିଷ ଆମକୁ ଆପଣଙ୍କୁ ତଳୁ ତଳ ନେଉଛି। ମୁଁ ଏଇଟା କହୁନି କି ପଇସା କମେଇବା ଭୁଲ। ପଇସା କମାଅ, ନିଜ ଲାଇଫରେ ଉପରକୁ ଯାଅ, କାହାକୁ ଲସ୍ କରନି, କାହାକୁ ହିଂସା କରନି, କାହାକୁ ଘୃଣା କରନି, ସ୍ପେଶିଆଲି ନିଜକୁ ଘୃଣା କରନି। ଯଦି ନିଜକୁ ସମ୍ମାନ ଦେଲ, ତାହେଲେ ପଇସା ସମ୍ମାନ ଦେବ। ଯଦି ନିଜକୁ ବେସମ୍ମାନ କଲ, ତାହେଲେ ପଇସା କହିବ ତୁ ମରିଯା। ଯଦି ନିଜ ଠାରୁ ତୁମେ ଗୋଟେ ଝିଅକୁ ସମ୍ମାନ ଦେଉଛ, ସେ ଝିଅ ଛାଡ଼ିଦେଲେ ଆପଣ ମନ କହିବ ମରିଯା। ଯଦି ନିଜ ଠାରୁ ଅଧିକା ମଦକୁ ଧ୍ୟାନ ଦେଲ, ମଦକୁ ସମ୍ମାନ ଦେଲ, ତାହେଲେ ମଦ ଯେଉଁଠି ନ ମିଳିଲା, ମଦ କହିବ ମରିଯା। ଜାଣିପାରିଲ ତ? ମରିବାର କେତେ ଗୁଡ଼ିଏ ରିଜନ୍ ଅଛି, ସବୁ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ତ ମୁଁ ଯେହେତୁ ଆପଣମାନେ ମୋ ଫ୍ୟାମିଲି, ତ ଇଏ କଥା ହୁଏତ କିଛି ଲୋକଙ୍କୁ ବୋରିଂ ଲାଗୁଥିବ। ମୋ ଫ୍ୟାମିଲି ଯେହେତୁ ଆପଣ, ତ ମୋ ମୁଣ୍ଡରେ ଯେତିକି ଜ୍ଞାନ ଥିଲା, ଯେତିକି ବୁଦ୍ଧି ଥିଲା, ମୁଁ ଆପଣଙ୍କ ସହିତ ସେୟାର କଲି। ହୁଏତ ଏ କଥା ଶୁଣି କିଛି ଲୋକ ବଦଳି ଯିବେ। ମୋ ବୋଉ କ'ଣ ଭାବ ବିହ୍ୱଳ ହେଇଗଲା।
ଭାବ ବିହ୍ୱଳ ନୁହେଁ ଯେ, ଯେହେତୁ ୟୁଟ୍ୟୁବ୍ ଆମର ଗୋଟେ ଫ୍ୟାମିଲି, ଯେଉଁମାନେ ବି ଦେଖୁଛନ୍ତି, ଏଭଳି ଷ୍ଟେପ୍ ନେଉନ୍ତି, ଦୟାକରି ମୋର ଏତିକି ରିକ୍ୱେଷ୍ଟ, ଏ କାମ କରନ୍ତୁ ନାହିଁ।
ମୋ ଚପଲ ଉପରେ ଗୋଡ଼ କାଢ଼େ।
ଓ କାନ କ'ଣ ହେଇଯାଉଛି, ଗୋଟେ ମନ ଦୁଃଖ।
ଏଠି ପକେଇଲୁ?
କାଦୁଅ ହବ।
ଏଠି ପକେଇଲୁ ଚପଲ? ସାଇଜରେ ନେଇ ତ। ଆରେ, ମୋ ଗାଡ଼ି ଗୋଟେ କିଏ ପୁରେଇ ଦେଇଛି। ମୋ ଗାଡ଼ି ଯୋଉଠି ରଖେ, ସେଇଠି ଗୋଟେ ଗାଡ଼ି କିଏ ପୁରେଇ ଦେଇଛି, ମୋତେ ରୋଡ଼ ଉପରେ ରଖିଛି।
କୋଉଠି? ଥୋଇ ଦେଇଥିବ।
ଯାଇ କହିଲୁ ନା, ଆମ ମୋ ରାଜକୁମାର ବ୍ରୋ ଆସିବ।
ଆମେ କ'ଣ ଦେଖିଛୁ?
ହଁ, ତ ଆଜିର ବ୍ଲଗ୍ ଗାଇଜ ଅଧିକା ଆଉ ଲମ୍ବା କରିବାନି, ଏମିତିରେ ସର୍ଟ ବ୍ଲଗ୍ ଆଜି ହେଇଛି, ସରି। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ବାଏ।
ଆଉ ଯେତେ ବି ଆଜି ସବସ୍କ୍ରାଇବର ସବୁ ଦେଖାହେଲେ, thank you so much. ଏମିତି ଭଲ ପାଇବା ଦିଅନ୍ତୁ। ଆଉ ମୋ ପାଇଁ ରୋଡ଼ ଉପରେ ଯଦି ମୋତେ ଦେଖୁଛନ୍ତି, ତାହେଲେ କାଇଣ୍ଡଲି ଗାଡ଼ି ଧୀରେ ଚଲେଇକି ମୋତେ କୁହନ୍ତୁ ରହିବା ପାଇଁ। ମୋତେ ଅନେଇକି ସିଆଡ଼େ ପିଟି ଦେବା ଦରକାର ନାହିଁ, କାହିଁକିନା ମୁଁ ଚାହୁଁନି ମୋ ପାଇଁ ଆପଣଙ୍କ ଲସ୍ ହଉ ବୋଲି। ଭଲ ପାଇବା ତା ଜାଗାରେ, ନିଜ ଲାଇଫ୍ ତା ଜାଗାରେ, ଠିକ୍ ଅଛି। ସେମିତି ସମ୍ମାନ ଦେଉଛନ୍ତି, thank you so much. ମୋ ବୋଉ ପୁଣି ଯାଇ ନ୍ୟୁଜ୍ ଦେଖିଲେ ତ ଗୋଡ଼ ହାତ ଧରୁଛି। ନ୍ୟୁଜ୍ ଦେଖିନା ତୋ ମାଇଣ୍ଡ ସେମିତି ହେଇଯିବ। ଯେତେ ନ୍ୟୁଜ୍ ଦେଖିବୁ, ତୋ ମନ ସେତେ ଦୁଃଖ ହେବ। ଜମା ନ୍ୟୁଜ୍ ଜମା ଅନେଇଲ, ଖତରନାକ ନ୍ୟୁଜ୍ ବାର ବାର ଜମା ଦେଖିବନି, ମୁଁ କହିଦେଉଛି। କାରଣ ନିଜ ଭଲ ଜୀବନରେ ପଳେଇ ଆସିବ ଟେନସନ୍, ଚିନ୍ତା, ମୋର ହେଇଯିବନି, ଆରେ ମୋର କ'ଣ ହେଇଯିବ, ଏଇଗୁଡ଼ା ସବୁ ଆସିବ, ବୁଝିଲ ତ? ଆମେ ଦେଖା ହେବା କାଲି।